ପାରୁଛ? ଚିତ୍ର କ'ଣ କହିବା? ଏହି ଚିତ୍ରକୁ ଆମେ ଗ୍ଲୋବ କହିବା। ଆମେ ଗ୍ଲୋବରେ ମହାଦେଶ, ମହାସାଗର କେଉଁଠି କ'ଣ ଅଛି ଆମେ ଜାଣିପାରିବା। ଦେଖ, ଗ୍ଲୋବ ଉପରେ ଠିକ୍ ମଧ୍ୟଭାଗରେ ବିଷୁବ ବୃତ୍ତକୁ ଦେଖ। ଏହି ବୃତ୍ତ ପୃଥିବୀକୁ ଦୁଇ ଭାଗରେ ଭାଗ କରୁଛି। ଏହି ବୃତ୍ତର ଉପର ଭାଗକୁ ଉତ୍ତର ଗୋଲାର୍ଦ୍ଧ ଓ ତଳ ଭାଗକୁ ଦକ୍ଷିଣ ଗୋଲାର୍ଦ୍ଧ କୁହାଯାଏ। ଉଭୟ ଗୋଲାର୍ଦ୍ଧରେ ଆହୁରି କେତେକ ବୃତ୍ତ ଅଙ୍କାଯାଇଛି। ଦେଖ, ବିଷୁବ ବୃତ୍ତର ଉଭୟ ପାର୍ଶ୍ୱରେ ଅଳ୍ପ ଦୂରରେ ସମାନ ବ୍ୟବଧାନରେ ଗୋଟିଏ ଗୋଟିଏ ବୃତ୍ତ ଥିବାର ଦେଖ। ଉତ୍ତର ଭାଗରେ ଥିବା ବୃତ୍ତକୁ କର୍କଟ କ୍ରାନ୍ତି ଓ ଦକ୍ଷିଣ ଭାଗରେ ଥିବା ବୃତ୍ତକୁ ମକର କ୍ରାନ୍ତି କହନ୍ତି। ଉତ୍ତର ଗୋଲାର୍ଦ୍ଧର ପ୍ରାନ୍ତକୁ ସୁମେରୁ ବା ଉତ୍ତର ମେରୁ ଓ ଦକ୍ଷିଣ ଗୋଲାର୍ଦ୍ଧର ପ୍ରାନ୍ତକୁ କୁମେରୁ ବା ଦକ୍ଷିଣ ମେରୁ କୁହାଯାଏ। ସୁମେରୁ ନିକଟରେ ଥିବା ବୃତ୍ତକୁ ସୁମେରୁ ବୃତ୍ତ ଓ କୁମେରୁ ନିକଟରେ ଥିବା ବୃତ୍ତକୁ କୁମେରୁ ବୃତ୍ତ କୁହାଯାଏ। ସୁମେରୁ ବୃତ୍ତରୁ ସୁମେରୁ ପର୍ଯ୍ୟନ୍ତ ଓ କୁମେରୁ ବୃତ୍ତରୁ କୁମେରୁ ପର୍ଯ୍ୟନ୍ତ ଥିବା ଅଞ୍ଚଳକୁ ମେରୁ ଅଞ୍ଚଳ କୁହାଯାଏ। ଠିକ୍ ଅଛି ପିଲାମାନେ, ତମେମାନେ ଗ୍ଲୋବରେ ଦେଖିବ କେଉଁଠି କ'ଣ ଅଛି। ତ ପିଲାମାନେ, ଆମର ମହାସାଗର କେତୋଟି ଅଛି ନା 5ଟି ଅଛି ଓ ଆମର ମହାଦେଶ କେତୋଟି ଅଛି ନା 7ଟି ଅଛି। ତ ତାର ନାମ ଗୁଡ଼ିକ କ'ଣ କ'ଣ ଚାଲ ଆମେ ଜାଣିବା। ପ୍ରଥମେ ଜାଣିବା ଆମେ ଆମର ମହାସାଗର ଗୁଡ଼ିକର ନାମ। ପ୍ରଥମେ ପ୍ରଶାନ୍ତ ମହାସାଗର, ଆଟଲାଣ୍ଟିକ ମହାସାଗର, ଭାରତ ମହାସାଗର, ଉତ୍ତର ମହାସାଗର, ଦକ୍ଷିଣ ମହାସାଗର। ତ ପିଲାମାନେ, ଏହି 5ଟି ହେଲା ଆମର ମହାସାଗର। ଠିକ୍ ଅଛି ପିଲାମାନେ, ତାପରେ ଆମେ ଆମ ମହାଦେଶ ଗୁଡ଼ିକର ନାମ ଜାଣିବା। ଏସିଆ, ୟୁରୋପ, ଆଫ୍ରିକା, ଅଷ୍ଟ୍ରେଲିଆ, ଉତ୍ତର ଆମେରିକା, ଦକ୍ଷିଣ ଆମେରିକା, ଆଣ୍ଟାର୍କଟିକା। ଏହା ହେଉଛି ଆମର 7ଟି ମହାଦେଶ। ତ ପିଲାମାନେ ମନେ ରଖ, ଆମର 5ଟି ମହାସାଗର ଅଛି ଓ 7ଟି ମହାଦେଶ ଅଛି। ଠିକ୍ ଅଛି ପିଲାମାନେ, ବୁଝିଲ? ତ ପିଲାମାନେ ଦେଖିପାରୁଛ, ଏଇଟା ହେଉଛି ପୃଥିବୀର ମାନଚିତ୍ର। ଭାରତ ଦେଖିପାରୁଛ? ଭାରତ କେଉଁଠି ଅଛି? ଭାରତ ଏସିଆ ମହାଦେଶର ଦକ୍ଷିଣରେ ଅଛି। ଠିକ୍ ଅଛି। ଭାରତର ପୂର୍ବରେ ବଙ୍ଗୋପସାଗର ଅଛି, ପଶ୍ଚିମରେ ଆରବ ସାଗର ଅଛି, ଦକ୍ଷିଣରେ ଭାରତ ମହାସାଗର ଅଛି। ଠିକ୍ ଅଛି। ମାନଚିତ୍ରରେ ଆମେ ଦେଖିଲେ ଏସିଆ ମହାଦେଶର ଦକ୍ଷିଣ ଭାଗରେ ଭାରତ ଅବସ୍ଥିତ। ଭାରତର ଦକ୍ଷିଣ ଅଂଶ ଅଣଓସାରିଆ ହୋଇ ଜଳଭାଗକୁ ପ୍ରବେଶ କରୁଛି। ଭାରତର ତିନି ପାଖରେ ଜଳଭାଗ ରହିଛି। ସେଗୁଡ଼ିକ ହେଲା ଆରବ ସାଗର, ବଙ୍ଗୋପସାଗର, ଭାରତ ମହାସାଗର। ଭାରତର ମୁଖ୍ୟ ସ୍ଥଳଭାଗରୁ ଅଲଗା ହୋଇ ଛୋଟ ସ୍ଥଳ ଭାଗଟି ବଙ୍ଗୋପସାଗରରେ ଅଛି। ତାହାର ନାମ ଆଣ୍ଡାମାନ ନିକୋବର ଦ୍ୱୀପପୁଞ୍ଜ। ସ୍ଥଳଭାଗର ଚାରିପଟେ ଜଳଭାଗ ଥିବାରୁ ଏହାକୁ ଦ୍ୱୀପ କହୁଛୁ। ଅନେକ ଗୁଡ଼ିଏ ଦ୍ୱୀପର ସମାହାରକୁ ଦ୍ୱୀପପୁଞ୍ଜ କୁହାଯାଏ। ସେହିଭଳି ଭାରତର ସ୍ଥଳଭାଗର ଆଉ ଏକ ଅଂଶ ଆରବ ସାଗରରେ ଅଛି। ତାର ନାମ ହେଉଛି ଲାକ୍ଷାଦ୍ୱୀପ। ଠିକ୍ ଅଛି ପିଲାମାନେ, ବୁଝିଲ? ତାପରେ ଆମେ ଆଉ ଗୋଟେ ଜାଣିବା ଭାରତର ପଡ଼ୋଶୀ ଦେଶ ଗୁଡ଼ିକ। ଭାରତର ପଡ଼ୋଶୀ ଦେଶ ଗୁଡ଼ିକ ହେଲା ପାକିସ୍ତାନ, ଚୀନ।